ଯାଜପୁର ଜିଲ୍ଲା ଗସ୍ତରେ ଆସିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଯାଜପୁର ସର୍କିଟ ହାଉସ୍ରେ ପହଞ୍ଚିବା ପରେ ତାଙ୍କୁ ବିଜେପି କର୍ମୀମାନେ ସ୍ୱାଗତ କରିଥିଲେ। ପରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦର୍ଶନ କରିଥିଲେ। ବିଜେପି ନେତା ଅମିୟ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ପରେ ସେଠାରୁ ବିଞ୍ଝାରପୁରରେ ଆୟୋଜିତ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଶ୍ରୀମତୀ ଷଡ଼ଙ୍ଗୀ ଯାଇଥିଲେ।
ଭାଗକୁ ଯିବ, ଜିଲ୍ଲାର ଭାଗକୁ ବିରଜା ମାଙ୍କର ଦର୍ଶନ ନ କରିକି ଯାଇ ହେବ ନାହିଁ। ଆଉ ସେଥିପାଇଁ ଯାଜପୁର ଟାଉନରେ ବିରଜା ମାଙ୍କର ଦର୍ଶନ ପାଇଁ ଆସିଥିଲି। ଆଜି ବହୁତ ଭଲ ଲାଗିଲା ଏ ମନ୍ଦିରକୁ ଆସିକି, ତାଙ୍କର ଆଶୀର୍ବାଦ ନେଲି। ଆଉ ଆଗାମୀ ଦିନରେ ଆମ ଯାଜପୁରବାସୀ ସୁଖମୟ ଜୀବନ ବ୍ୟତୀତ କରନ୍ତୁ। ପ୍ରଥମ କଥା, ସମସ୍ତଙ୍କର ମୁହଁରେ ହସ ରହୁ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା। ବିଭିନ୍ନ ଦାବିପତ୍ର ମୋତେ ଦିଆଯାଇଛି, ଯେଉଁଟାକି ସମସ୍ତଙ୍କ ସାଙ୍ଗରେ ମୁଁ ଦିନସାରା ଆଲୋଚନା କରିବାକୁ ଚାହୁଁଛି। ବିଞ୍ଝାରପୁର ଗସ୍ତରେ ଆସିଛି, ପ୍ରୀତିପୁର ଯିବି, ଆଉ ଥରେ କହିବି, ଆଉ ସେଠିକାର ଲୋକଙ୍କ ସାଙ୍ଗରେ ଦେଖା କଲା ପରେ ପୁଣି ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। କିନ୍ତୁ ଆଜି ଆମେ ସମସ୍ତେ ଏତେ ପାବନ ସ୍ଥଳୀରେ ଠିଆ ଅଛୁ। ଯାଜପୁରବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ସକାରାତ୍ମକ ହୁଅନ୍ତୁ, ସମସ୍ତଙ୍କର ଜୀବନରେ ଆନନ୍ଦ ରହୁ, ସମସ୍ତେ ପ୍ରଫୁଲ୍ଲିତ ରୁହନ୍ତୁ, ଏଇଟା ହିଁ ମୋର ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।